ତମେ ଯେଉଁ ଜନସଂଖ୍ୟା ବଢ଼େଇ ଚାଲୁନ ଘୁଷୁରୀ ଭଳିଆ, ଇନଡାଇରେକ୍ଟଲି କହୁଛି, ଘୁଷୁରୀ ଭଳିଆ ଯେଉଁ ଜନସଂଖ୍ୟା ବଢ଼େଇ ଚାଲୁଛ, ପୁରା ଖାସୁ କରା ଦିଆଯିବ। ଟିକେ ଅପେକ୍ଷା କର। ତମେ 100 ହେଲେ ବି ଜଣଙ୍କ ଉପରେ ଭାରି ପଡ଼ିପାରିବନି। ଏବେ ହିନ୍ଦୁମାନେ ସଚେତନ ହେଇଗଲେଣି, ତାର ଗୋଟେ ଉଦାହରଣ ମହାରାଷ୍ଟ୍ର। ଆଉ କିଛି କହିବିନି ପର୍ଟିକୁଲାର। ଆଉ ଯଦି ଗାଈ ମାତାଙ୍କ ଉପରେ କେବେ ଆମ ସାମ୍ନାସାମ୍ନି ପଡ଼େ, ମା କସମ, ସିଧା ସିଧା ଠିଆ ଠିଆ ପେଲିବୁ। ପେଲିବୁ ମାନେ କ'ଣ କହିଲ? ରାସ୍ତାରୁ ତଳକୁ ଠେଲିଦେବୁ, ଆଉ କିଛି ଭାବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଡୁଗୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ମୋର ଯେମିତି ଭିଡ଼ିଓ ଅପଲୋଡ଼ ହୁଏ, ଏବେ ଅପଲୋଡ଼ ହେଇପାରୁନି, କାହିଁକିନା ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓଟି ଅପଲୋଡ଼ ହେଇପାରୁନି। ମୁଁ ଗୋଟେ ଭାଇରାଲ୍ ଭିଡ଼ିଓ ଉପରେ ଆଜି ଗୋଟେ ଭିଡ଼ିଓଟି ବନଉଛି। ମାନେ ଏ ଭିଡ଼ିଓଟି ଦେଖି ମୋତେ ଭାରି ବହୁତ କଷ୍ଟ ଲାଗିଲା। ମାନେ କିଛି ସାମ୍ପ୍ରଦାୟିକ ଘଟଣା ଘଟିବାକୁ ଯାଉଛନ୍ତି। ମାନେ ଭଦ୍ରକରେ ତ କିଛି ମୁସଲିମ ମାନେ ତାଙ୍କର ଟାର୍ଗେଟ୍ ଯେ କେମିତି ସାମ୍ପ୍ରଦାୟିକ ଘଟଣା ଘଟୁ, ମାନେ ହିନ୍ଦୁ ମୁସଲିମ କେମିତି ଗୋଟେ ରାୟୋଟିଂ କେସ୍ ହଉ, ତାଙ୍କର ସଦାସର୍ବଦା ଏ ଲକ୍ଷ୍ୟ। କିନ୍ତୁ ଭଦ୍ରକରେ ଥିବା ହିନ୍ଦୁ ଭାଇମାନଙ୍କର କେବେ ବି ଏ ଲକ୍ଷ୍ୟ ନାହିଁ। କାହିଁକି ମୁଁ କହୁଛି, ଗୋଟେ ଘଟଣା ଦେଖନ୍ତୁ, ଗୋଟେ ଭାଇରାଲ୍ ଭିଡ଼ିଓଟେ ମୁଁ ଡିସପ୍ଲେ ଶୋ କରୁଛି, ଆପଣ ଭିଡ଼ିଓଟି ଦେଖନ୍ତୁ, ତାପରେ ଭିଡ଼ିଓ ଆଗକୁ ଯିବା।
चढ़ा दिया।
हाँ, वीडियो बना।
जा वीडियो बना दो।
हाँ, चढ़ा दूंगा।
ए गोरु गाड़ी ले जा, जोर अटका। ए गोरु गाड़ी ले जा, जोर अटका तो चढ़ा दिया।
चढ़ा दूंगा, सीधे चढ़ाओ पहले।
ठीक है, जितने बजरंग वाले सबको, जितने बजरंग वाले, उसका नाम लेने वाले, जितने बजरंग वाले सबका सबको चढ़ा दिया।
हाँ, बजरंग वाले को चढ़ा दूंगा।
बजरंग वाले चढ़ा दिया।
बजरंग दଳ को आगे चढ़ देवी गाड़ी तो वही କଥା चाल फेसबुक में।
माने गो माता को नहीं जाएगी तो फिर चढ़े दो।
हाँ, चढ़ देवी।
ଆଉ ସେଣ୍ଡ କାହିଁ ନଉଛୁ?
ସେଣ୍ଡ ଦେବିନି, ଗୋରୁ ଦେବି, ଗୋରୁ।
ଗୋରୁ ନବୁ?
ହଁ।
ପୁରା ଦାଣ୍ଡରୁ କହୁଛୁ?
ହଁ, ଦାଣ୍ଡରୁ କହୁଛି, ଗାଡ଼ି ଚଲାଉଛି ମୁଁ, ଡ୍ରାଇଭର ପିଲା ବା।
ଭିଡ଼ିଓଟି ଦେଖିଲେ, ସେ ଯେଉଁ କହୁଛି ମୁଁ ବଜରଙ୍ଗ ଦଳ ଭାଇମାନଙ୍କୁ ଡାଇରେକ୍ଟ କହୁଛି, ବଜରଙ୍ଗ ଦଳ ମାଗିଙ୍କୁ ମୁଁ ହାଣିବି। ଭାଇ, ତୁ ଓଡ଼ିଶାରେ ଅଛୁ, ଓଡ଼ିଶା ବାହାରେ ନାହୁଁ ଯେ ତୁ ବଜରଙ୍ଗ ଦଳକୁ ଧମକ ଦେଇଦେବୁ। ଦ୍ୱିତୀୟ କଥା, ଓଡ଼ିଶାରେ ବଜରଙ୍ଗ ଦଳର କେତେ ମେମ୍ବର ଅଛନ୍ତି ଜାଣିଛୁ ନା? ଯଦି ଚାହିଁବେ ତତେ ପୁରା ଖୋଲା ଖୋଲି ଶୂନ୍ୟ ଶୂନ୍ୟ ତୋ ଘରୁ ତତେ ଟେକି ଆଣିବେ। ଆଉ କ'ଣ କହିବି? ବଜରଙ୍ଗ ଦଳର ମୁଁ ବି ଗୋଟେ କାର୍ଯ୍ୟକର୍ତ୍ତା ଭାଇ। ମୋତେ ତ ଏ ଭିଡ଼ିଓ ଦେଖି ମୋର ମୁଣ୍ଡ ଖୋଲ ଖୋଲୁଛି। ଶଳା, ତୁ ମୁଁ ହାବୁଡ଼େ ପଡ଼ନ୍ତୁ ନା, ତାହେଲେ ଡାଇରେକ୍ଟ ବସେଇକିରି ବଜରଙ୍ଗ ଦଳ କ'ଣ ମୁଁ ତ ପୁରା ବୁଝେଇ ନହନ୍ତି, ଖୁଲମ ଖୁଲା ମୁଁ କହୁଛି ଭିଡ଼ିଓ ମାଧ୍ୟମରେ। ଭାଇ, କ'ଣ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ତୁ ଚାହୁଁଛୁ? ହିନ୍ଦୁ ମୁସଲିମ ରାୟୋଟିଂ ଘଟଣା କରିବାକୁ ତୁ ଚାହୁଁଛୁ? ତମମାନଙ୍କ ଭଳି କିଛିଟା ଲୋକ ଅଛନ୍ତି, କିଛି ପଲିଟିସିଆନ୍ ବି ଅଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ ହିନ୍ଦୁ ମୁସଲିମ ରାୟୋଟିଂ ହଉ। ଭାଇ, ଆମମାନେ ସେମିତି ନୁହଁ ଭାଇ। ଆମ ବଜରଙ୍ଗ ଦଳ ବହୁତ ଭଲ, ଆମେ ଗର୍ବରେ କହୁ ହିନ୍ଦୁ। ଆମେ ତମ ପରିକା ନୁହେଁ ଯେ ନିଜ ଭାଇର ନୁହଁ ସିଏ କ'ଣ ଭାଇଚାରା ଆମ କଥା ବୁଝିବ? ଯିଏ ନିଜ ଭଉଣୀର ନୁହଁ ସିଏ କ'ଣ କହିବ ଆମକୁ? ଆମ ଧର୍ମ କ'ଣ, ସନାତନ ଧର୍ମ କେଉଁଠି ଆପଣ ଜାଣିଛନ୍ତି? ଆପଣମାନେ ଆମକୁ କ'ଣ ଧମକ ଦେବେ? କ'ଣ କହିବେ? ସେ କ'ଣ କହିଲେ, ଓଡ଼ିଶା ଡ୍ରାଇଭର ସଂଘରେ ମୁଁ ଅଛି, ମୁଁ ଗାଈ ବେପାର କରୁଛି। ଓଡ଼ିଶା ଡ୍ରାଇଭର ସଂଘ ବିଷୟରେ କିଛି ଜାଣିଛୁ ନା ଜାଣିନୁ? ଖାଲି ଆସି ମନ୍ତବ୍ୟ ଦେଇ ଦେଉଛୁ। ଭାଇ, ଓଡ଼ିଶା ଡ୍ରାଇଭର ସଂଘ କେବେ ପ୍ରୋତ୍ସାହନ ଦିଏନି ଗାଈ ବେପାରକୁ। ଏଇଟା ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର। ତୁ ତ କୌଣସି ଡ୍ରାଇଭର ନୁହଁ। ଦ୍ୱିତୀୟ କଥା, ତୁ ଯେଉଁମାନଙ୍କୁ ମା ଆଜ୍ଞା ଭଉଣୀକିଆ ଶୋଧୁନୁ, ଏବେ ଓଡ଼ିଶା ସରକାର ଗାଈ ଗୋଚାଲାଣ ଉପରେ ଗୋଟେ ସ୍ପଷ୍ଟ ଆଇନ ଆଣିବାକୁ ଯାଉଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଆନାଉନ୍ସମେଣ୍ଟ କରିଛନ୍ତି। ଟିକେ ଧୈର୍ଯ୍ୟ ତ ଧର। ଏବେ କାହିଁ ତୁମ ଗାଣ୍ଡି କାହିଁ ଫାଟୁଛି? ଟିକେ ୱେଟ୍ କରୁନ, ଜାଣିପାରିବ ଓଡ଼ିଶାରେ କେଉଁ ସରକାର ଚାଲିଛି। ଆଗକୁ ତୁମ ଅବସ୍ଥା କ'ଣ ହେବ ତୁମେ ଅଟୋମେଟିକ୍ ଜାଣିପାରିବ। ତମେ ମାନେ କ'ଣ ଧମକ ଦେବ ଆମମାନଙ୍କୁ? ତମେମାନେ ଧମକ ଦେବ, ଆମେ ତ ତମମାନେ ଧମକରେ ସହିକି ରହିଯିବୁ, ସେଇଟା ଭୁଲ। ଫାଷ୍ଟ ଅଫ୍ ଅଲ୍ ମୁଁ ଏକଥା କହୁଛି। ଦ୍ୱିତୀୟ କଥା, ତୁ ଯେଉଁ ଭାଇଟି କହିଲୁନୁ କି ମୁଁ ସେ ପୁରା ବଜରଙ୍ଗ ଦଳ ମାଆଙ୍କୁ ହାଣିବି, ସେ ଷ୍ଟେଜ୍ରେ ଯଦି ମୁଁ ଥାଆନ୍ତି ନା, ମୁଁ ପରିଷ୍କାର ଭାଇ ତ ଗୋଡ଼ ହାତ ଟିକେ ଧରି ପୁରା ବାନ୍ଧିକିରି ନେଇ ଆସିଥାନ୍ତି, ମୁଁ କହୁଛି। ଆଉ ଆମେ କ'ଣ ସୋସିଆଲ ମିଡ଼ିଆରେ ଆସି ଛୋଟକାଟିଆ ଭିଡ଼ିଓ ବନଉଛୁ, ତୁ ଆମକୁ କ'ଣ ଛୋଟ ମାନେ ସଂସ୍ଥା ଭାବୁଛୁ କି ଆମକୁ? ଆମେ ତ କାହିଁ ତୁମ ଧର୍ମକୁ ନେଇ କେବେ ପ୍ରତାରଣା କରୁନୁ କି ଇଏ କରୁନୁ। ତମ ୱକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ ଆସିଲା, ବିଜେଡ଼ି ତାକୁ ସମର୍ଥନ ଦେଉଛି, ବିଜେଡ଼ିର କିଛି ଚାମଚାମାନେ ତାକୁ ସମର୍ଥନ କରୁଛନ୍ତି। ଆମେ ତ ସେ ବାବଦରେ କାହିଁ ପାଟି ବୋଧେ ଖୋଲୁନୁ। ତମେ କ'ଣ ଆମ ଧର୍ମକୁ ନେଇକି, ଆମ କେଉଁ ଦଳ, କେଉଁ ପ୍ରତିଷ୍ଠାନ କ'ଣ, ଆକୁ ନେଇକି ତମେ କ'ଣ ଆକ୍ଷେପ କରିବ? ତମେ କିଏ? ତୋର ଔକାତ କ'ଣ? ଆରେ ଶଳା, ତୁ ବଜରଙ୍ଗ ଦଳ ବିଷୟରେ କହିବୁ? ମୁଁ ଭାଷା ହାର୍ଡ଼ କରିବାକୁ ଚାହୁଁନି, ଆଉ ଯଦି ଭାଷା ହାର୍ଡ଼ କରିବି ତୁ ଫୋନରେ ତ। ଦ୍ୱିତୀୟ କଥା, ଯଦି ଭିଡ଼ିଓଟି ତୋ ପାଖରେ ପହଞ୍ଚିବ ତ ବେଷ୍ଟ ଅଛି। ଏ ଘଟଣା ଭଦ୍ରକର, ମୁଁ ତ ଡାଇରେକ୍ଟ ଟ୍ୟାଗ୍ ଲାଇନ୍ ଭଦ୍ରକକୁ ଦେବି। ଯଦି ଏ ଘଟଣା ତୋ ପାଖରେ ପହଞ୍ଚିଲା, ମୁଁ ନମ୍ବର ବି ଦେବି, ତୁ ଶଳା ଯୋଗାଯୋଗ କରି ମୋତେ କଲ୍ କରିବୁ, ବଜରଙ୍ଗ ଦଳ କ'ଣ ମୁଁ ତୋତେ ଜଣେଇଦେବି, ହେଲା। ଆଉ ଓଡ଼ିଶାରେ ତୁମେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛ, ସେଇଟା କେବେ ସମ୍ଭବ ତ ହେବନି, ଏଇଟା ମୁଁ ପ୍ରଥମରୁ କହିଦେଉଛି। ଆଉ ସୋସିଆଲ ମିଡ଼ିଆରେ ଆସିକିରି କ'ଣ ଏମିତି ଭକ୍ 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 ହେଉଛ? ଡାଇରେକ୍ଟ ସାମ୍ନା ସାମ୍ନି ଅଛି, ପଳେଇ ଆସୁନ, କହିବ ବଜରଙ୍ଗ ଦଳ କ'ଣ ଜାଣିପାରିବ, ବଜରଙ୍ଗ ଦଳ ମେମ୍ବର କ'ଣ ଜାଣିପାରିବ? ଇଏ ସେ ସରକାର ନାହିଁ ଯେ ତୁମେ କ'ଣ ଗୋଟେ ଟିପ୍ପଣୀ ଦେଇଦେବ, ତୁମକୁ ଛାଡ଼ିଦେବେ।
ଭାଇ, ଏ ସରକାର ପୁରା ବଦଳିଗଲାଣି। ଇଏ ବିଜେପି ସରକାର ନା ତମ ଅଖା ରଖିବ ନା ତମ ଗଉଣୀ ରଖିବ, ସିଧା ପୁରା ଉଡ଼େଇ ଦେବ। ତମେ ଜାଣିନ କିଛି, ଆସ୍ତେ ଆସ୍ତେ ଟିକେ ୱେଟ୍ କର, ଜାଣିପାରିବ ଗାଈ ବେପାର କ'ଣ। ଆଉ ଗାଈ ଆମର ମାତା, ପ୍ରଥମ କଥା ଗାଈ ଆମର ମାତା। ତା ଉପରେ ତମେମାନେ ଯଦି ଆସି ଟିପ୍ପଣୀ ଦେବ, ତାକୁ ଇଏ କରିବ। ଗୋଟେ ଭାଇରାଲ୍ ଭିଡ଼ିଓ ମୁଁ ବି ଗୋଟେ ଦେଖିଥିଲି, ଜଣେ ଗାଈ ବେକକୁ କାଟିକିରି ଫଟୋ ରଖିକି ସୋସିଆଲ ମିଡ଼ିଆ ଭାଇରାଲ୍ କରୁଛି। ଭାଇ, ତେବେ କେବେ ସାମ୍ନାସାମ୍ନି ହୁଅ, ଜାଣିପାରିବ ତମର ଅକାତଟା କ'ଣ। ଆମେ କୌଣସି କାହା ଧର୍ମକୁ ଆକ୍ଷେପ କରୁନୁ, ତମେ ବି ଆମ ଧର୍ମକୁ ଆକ୍ଷେପ କରନି କି ଭାଇଚାରା କେବେ ନଷ୍ଟ କରନି। ଫାଷ୍ଟ ଅଫ୍ ଅଲ୍ ମୁଁ ଭିଡ଼ିଓ ମାଧ୍ୟମରେ କହି ରଖୁଛି। ଆଉ ଦ୍ୱିତୀୟ କଥା, ମୁଁ ଏ ଭିଡ଼ିଓରେ ସୋଦାସୋଦି କରୁନି, ମାନେ ମୋତେ ଏତିକି କଷ୍ଟ ଲାଗୁଛି। ଆଉ କିଛି ଆମର ଦୋଗଲା ହିନ୍ଦୁମାନଙ୍କ ପାଇଁ ତମେମାନେ ଏତେ ଉପଦ୍ରବ କରିପାରୁଛ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଯେ ତମେମାନେ ଦେଖ, ତମ କିଛି ଭାଇମାନେ ତମ ଧର୍ମକୁ ବଞ୍ଚେଇବାକୁ ରଖିବାକୁ ଚେଷ୍ଟା କରନ୍ତୁ, ସେମାନେ କ'ଣ କରୁଛନ୍ତି। ମୁଁ ତ ଫାଷ୍ଟ ଅଫ୍ ଅଲ୍ ଓଡ଼ିଶା ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି ଯେ ପିଲାଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଦ୍ୱିତୀୟ ଥର ସୋସିଆଲ ମିଡ଼ିଆରେ ଆସିକି ହିନ୍ଦୁ ଧର୍ମକୁ ନେଇ କୌଣସି ଆକ୍ଷେପଜନକ ମନ୍ତବ୍ୟ ଦେବନି କି ବଜରଙ୍ଗ ଦଳକୁ ନେଇ କୌଣସି ଆକ୍ଷେପଜନକ ମନ୍ତବ୍ୟ ଦେବନି। ତୃତୀୟ କଥା, ମୁଁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜଣେ ଜଣେ 10 ଜଣ ହିନ୍ଦୁ ଭାଇମାନଙ୍କୁ ସଚେତନ କରାନ୍ତୁ, ବଜରଙ୍ଗ ଦଳକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ନହେଲେ ଆପଣମାନଙ୍କ ଗାଁ ଗଣ୍ଡାରେ, ପ୍ରତ୍ୟେକ ଗାଁ ଗଣ୍ଡାରେ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ କମିଟି ଗଠନ କରନ୍ତୁ। ସେ କମିଟିରେ ଆମ ଧର୍ମର ପ୍ରଚାର ପ୍ରସାର କରିବା, ଆମ ଧର୍ମକୁ କେମିତି ଆଗକୁ ନେବା, ଆମ ଧର୍ମ ଏଗନେଷ୍ଟରେ ଯିଏ କହିବ ତାକୁ ଆମେ ଛାଡ଼ିବାନି। ଆମେ ବି ଚୁଡ଼ି ପିନ୍ଧିନୁ। ଯଦି ତୁମେ ତମ ଧର୍ମ ସପକ୍ଷରେ ଏତେ ଗୁଣଗାନ କରିପାରିବ, ଆମେ ବି ଆମ ଧର୍ମ ସପକ୍ଷରେ ଗୁଣଗାନ କରିପାରିବୁ। ଭାଇ, ଆମେ ଚୁଡ଼ି ପିନ୍ଧିନୁ। ଆଉ ଯଦି ତୁମେ ଭାବୁଛ ଆମେ ମାଇଚିଆ, ଆସ, ଆମେ ତୁମ ଚୁଡ଼ି ପିନ୍ଧି ଦେଖେଇ ଦେବୁ ଆମେ ମାଇଚିଆ କି ତୁମେ ମାଇଚିଆ। ଖୁଲମ ଖୁଲା କଥାବାର୍ତ୍ତା ଭାଇ, ମୋର ପୁରା ସ୍ପଷ୍ଟୀକରଣ ଭିଡ଼ିଓ ମାଧ୍ୟମରେ। କିଏ କାହାକୁ ଧମକ ନେଇପାରେ କି ଭାବିଛି କେଉଁ ଚାମଚାମାନଙ୍କର ବି ଗାଣ୍ଡି ଫାଟିପାରେ। ତମ ୱାକଫ ଆମେଣ୍ଡମେଣ୍ଟ ବିଲ୍ କ'ଣ ଆମେ ଜାଣିଛୁ, କିନ୍ତୁ ଆମେ କହୁନୁ ଭିଡ଼ିଓ ମାଧ୍ୟମରେ। ତମେ ଯେଉଁଠି ଚାହିଁବ ସେଇଠି ଦାବା ଠୁକି ପାରିବ, ଇଏ ଆମ ୱାକଫ ସମ୍ପତ୍ତି। ଆବେ ତ ଆଉ କ'ଣ କହିବି? ମୁଁ ତ ପ୍ରଥମରୁ କହିଛି ଭିଡ଼ିଓରେ ସୁଦ୍ଧା ମୁଁ ହାର୍ଡ଼ କରିବିନି। ଆଉ କ'ଣ କହିବି? ତମେ କେତେ ସବୁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଦାବା ଠୋକିଛ, ସେଥିପାଇଁ ତ ମୋଦି ସରକାର ଆଣୁଛନ୍ତି, ସେଥିପାଇଁ ତମ ଗାଣ୍ଡି ଫାଟୁଛି। ବିଜେପି ସରକାର ଏଗନେଷ୍ଟରେ ତମେ ହାଉ ହାଉ ହେଉଛ, ମନ୍ତବ୍ୟ ଦେଉଛ। ସୁଧୁରି ଯାଅ, ଭିଡ଼ିଓ ମାଧ୍ୟମରେ କୁହାଯାଉଛି, ସୁଧୁରି ଯାଅ। ଆମେ ତମ ଏଗନେଷ୍ଟରେ କିଛି କହୁନୁ କି ତମେ ଆମ ଏଗନେଷ୍ଟରେ କିଛି କୁହନି ପର୍ଟିକୁଲାର। ଆଉ ଯଦି ଗାଈ ମାତାଙ୍କ ଉପରେ କେବେ ଆମ ସାମ୍ନାସାମ୍ନି ପଡ଼େ, ମା କସମ, ସିଧା ସିଧା ଠିଆ ଠିଆ ପେଲିବୁ। ପେଲିବୁ ମାନେ କ'ଣ କହିଲ? ରାସ୍ତାରୁ ତଳକୁ ଠେଲିଦେବୁ, ଆଉ କିଛି ଭାବନି। ଆମେ ବହୁତ କିଛି କରିପାରିବୁ। ସେଥିପାଇଁ ତମକୁ କୁହନ୍ତି ଟିକେ ୱେଟ୍ ଆଣ୍ଡ ୱାଚ୍, ଦେଖି ରଖ ଆଉ ଶିଖି ରଖ ଆମେମାନେ କ'ଣ କରିପାରିବୁ। ଏବେ ହିନ୍ଦୁମାନେ ସଚେତନ ହେଇଗଲେଣି, ତାର ଗୋଟେ ଉଦାହରଣ ମହାରାଷ୍ଟ୍ର। ଆଉ କିଛି କହିବିନି, ମହାରାଷ୍ଟ୍ର ଉଦାହରଣ ଦେଖେଇ ଦେଲେ। ମହାରାଷ୍ଟ୍ରରେ କେଉଁ ସରକାର କ'ଣ କେମିତି କ'ଣ ଆପଣ ଜାଣିପାରିଲେ। ମୁଁ ଇନଡାଇରେକ୍ଟଲି କହୁଛି, ୟାପରେ ଓପନ୍ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେବି। ଆମେ ଗାଁ ଗାଁରେ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ଗଢ଼ିବୁ, ବଜରଙ୍ଗ ଦଳ ଗଢ଼ିବୁ, ପରିଷ୍କାର ତମକୁ ଦେଖେଇ ଦେବୁ। ତମେ ଯେଉଁ ଜନସଂଖ୍ୟା ବଢ଼େଇ ଚାଲିଲ ଘୁଷୁରୀ ଭଳିଆ, ଇନଡାଇରେକ୍ଟଲି କହୁଛି, ଘୁଷୁରୀ ଭଳିଆ ଯେଉଁ ଜନସଂଖ୍ୟା ବଢ଼େଇ ଚାଲୁଛ, ପୁରା ଖାସୁ କରା ଦିଆଯିବ। ଟିକେ ଅପେକ୍ଷା କର। ତମେ 100 ହେଲେ ବି ଜଣଙ୍କ ଉପରେ ଭାରି ପଡ଼ିପାରିବନି। ବଜରଙ୍ଗ ଦଳକୁ କ'ଣ ଭାବୁଛ କି ତମେ? ରହୁଛି, ଜୟ ଶ୍ରୀରାମ।